ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel practical Bulu farmer and agriculture tips and trick ମାଧ୍ୟମରେ। ତ କୃଷକ ବନ୍ଧୁ, ମୌସୁମୀ ବର୍ତ୍ତମାନ ପାଇଁ ଓଡ଼ିଶା ମୁହାଁ ହେଇଯାଇଛି। ତ ପ୍ରାୟ 4ରୁ 5 ଦିନ ହେଲାଣି ବର୍ଷା ମଧ୍ୟ ଲାଗି ରହିଛି। ତ ଚାଷୀ ଭାଇମାନେ ନିଜ ନିଜ ଜମି ସବୁ ସଜାଡ଼ି ସାରିଲେଣି। ତ ତଳି କିପରି ପକାଇବେ? ତ ତଳି ଯଦି ଆମେ ପକାଇବା, ତା ତଳିରୁ କିପରି ଘାସକୁ ଆମେ ନିୟନ୍ତ୍ରଣ କରିବା? ଆଜିର ଭିଡ଼ିଓ ହେଲା ଆମେ ଧାନ ତଳି ଯେଉଁ ଆମେ ପକାଇବା, ତା'ର ଘାସକୁ କିପରି ଆମେ ନିୟନ୍ତ୍ରଣ କରିବା, ତ ସେ ବିଷୟରେ ଆଜି ଏ ଭିଡ଼ିଓଟି। ତ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ଡେରି ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଏଇ ଯେଉଁ ତଳି ବର୍ତ୍ତମାନ ପାଇଁ ଆମର ପଡ଼ିବ, ତ ଘାସକୁ କିପରି ଆମେ ନିୟନ୍ତ୍ରଣ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ମୁଁ ବୁଲୁ, practical farmer and agriculture tips and trick. ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ତ ତଳି ଆମେ କେମିତି ପକାଇବା? ତ ମୁଖ୍ୟତଃ ଆମେ ଶୁଖିଲା ପକାଇ ପାରିବା, ନଚେତ ଆମେ କାଦୁଅ କରିକି ମଧ୍ୟ ଗଜା କରିକି ମଧ୍ୟ ଛାଟି ପାରିବା। ତ ଦୁଇଟି ପ୍ରୋସେସ୍ରେ ଆମେ ତଳି ପକାଇ ପାରିବା। ତ ଯଦି ଆପଣମାନଙ୍କ ପାଖରେ ବୋରିଂର ସୁବିଧା ଅଛି ବା ଜଳସେଚନର ସୁବିଧା ଅଛି, ତାହେଲେ ଆପଣମାନେ କାଦୁଅ କରିକି ପକାଇ ପାରିବେ। ନଚେତ ଆପଣମାନେ ଯଦି ବର୍ଷାକୁ ଅପେକ୍ଷା କରୁଛନ୍ତି, ତାହେଲେ ଶୁଖିଲା ମଧ୍ୟ ପକାଇ ପାରିବେ। ତ ଏଇ ଶୁଖିଲା ଯଦି ପକାଇବେ, ଆପଣମାନେ ଏ ଘାସରୁ କିପରି ତଳିକୁ ରକ୍ଷା କରିପାରିବେ, ତ ଘାସ କିପରି ଆପଣମାନଙ୍କର ତଳିରେ କମ୍ ହେବ? ତ କୃଷକ ବନ୍ଧୁ, କେଉଁ ପ୍ରୋସେସ୍ରେ କଲେ ଆମେ ତଳିରୁ ଏ ଘାସକୁ ନିୟନ୍ତ୍ରଣ କରିପାରିବା ବା ତଳିକୁ ସୁରକ୍ଷିତ ରଖିପାରିବା? ତ କୃଷକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ UPL କମ୍ପାନୀର ସାଥୀ, ତ ଏହାକୁ କିପରି ଆମେ ବ୍ୟବହାର କଲେ ଆମ ତଳି ଘେରାରେ ଘାସ କମ୍ ଉଠିବ ଏବଂ ଆମେ ତଳିକୁ ଭରପୁର ମାତ୍ରାରେ ଘାସରୁ ରକ୍ଷା କରିପାରିବା। ତ କୃଷକ ବନ୍ଧୁ, UPL କମ୍ପାନୀର ସାଥୀ, ଏହାର ଟେକ୍ନିକାଲ ହେଲା ପ୍ୟାରାଜସଲଫୁରନ୍ ଇଥାଇଲ୍ 10% WP ଫର୍ମରେ ମାର୍କେଟରେ ମଧ୍ୟ ମିଳୁଛି। ତ ଆପଣମାନେ ଏହାକୁ ବାଲି ସାହାଯ୍ୟରେ ପକାଇ ପାରିବେ କିମ୍ବା ସ୍ପ୍ରେୟାର ମେସିନ୍ ସାହାଯ୍ୟରେ ଆପଣମାନେ ସ୍ପ୍ରେ କରିପାରିବେ। ତ ଏହାର ଡୋଜ୍ ହେଲା ପ୍ରତି ଏକରକୁ ଆପଣମାନେ 80ରୁ 100 ଗ୍ରାମ ବ୍ୟବହାର କରିପାରିବେ। ତ କୃଷକ ବନ୍ଧୁ, ଏଇ UPL କମ୍ପାନୀର ସାଥୀ, ତ ଏହାକୁ ବ୍ୟବହାର କରିବାର ଆପଣମାନେ ଯଦି ଶୁଖିଲା ପକାଉଛନ୍ତି, ତାହେଲେ ଆପଣମାନେ ବର୍ଷା ଆସିବା ମାତ୍ରେ ଆପଣମାନେ 2ରୁ 3 ଦିନ ଭିତରେ ଆପଣମାନେ ଏହାକୁ ସ୍ପ୍ରେ କରିପାରିବେ କିମ୍ବା ବାଲି ସାହାଯ୍ୟରେ ପକାଇ ପାରିବେ। ତ ଯଦି କାଦୁଅ କରିକି ଗଜା କରିକି ଧାନ ପକାଉଛନ୍ତି, ତାହେଲେ ଆପଣମାନେ ପକାଇବାର 3ରୁ 4 ଦିନ ମଧ୍ୟରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତ ସ୍ପ୍ରେୟାର ମେସିନ୍ ସାହାଯ୍ୟରେ ସ୍ପ୍ରେ କରିପାରିବେ କିମ୍ବା ବାଲି ସାହାଯ୍ୟରେ ଗୋଳେଇ ଆପଣମାନେ ସ୍ପ୍ରେ ବା ବୁଣି ପାରିବେ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପରେ ତଳି ଘେରାରେ ବ୍ୟବହାର କରନ୍ତୁ, କାରଣ ଯଦି ଆପଣମାନଙ୍କର ତଳିରେ ଘାସ ପ୍ରଚୁର ମାତ୍ରାରେ ହେଉଛି, ଆପଣମାନେ ଓପାଡ଼ିବା ପାଇଁ ବହୁତ ନାକେଦମ ହୋଇଯିବେ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ଏହି ଟେକ୍ନିକାଲର ଯେକୌଣସି କମ୍ପାନୀର ଆଣି ଆପଣମାନେ ନିଜ ଜମିରେ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ଆଗକୁ ଏମିତି ନୂଆ ନୂଆ ଟ୍ରିକ୍ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।